ଏବେ ରାଜନୀତି କରିବେ ଏହି ଷ୍ଟାର ଖେଳାଳି। ରାଜନୀତି କ୍ଷେତ୍ରରେ ପ୍ରବେଶ କରିବାକୁ ଯାଉଛନ୍ତି ଏହି ଷ୍ଟାର ଖେଳାଳି। ଏହି ସିଟରୁ ଏଥର ଲଢ଼ିବେ ନିର୍ବାଚନ। ସେ ହେଉଛନ୍ତି ବାଂଲାଦେଶ ଟିମର କ୍ୟାପ୍ଟେନ ସାକିବ ଅଲ ହସେନ। ଘଟଗାଁ ତାରିଣୀ ମନ୍ଦିରରେ ଭକ୍ତଙ୍କୁ ପିଟିଲେ ଉଠାଦୋକାନୀ। ଘଟଗାଁ ସ୍ଥିତ ତାରିଣୀ ମନ୍ଦିରରେ ଉଠା ଦୋକାନୀଙ୍କ ଆକ୍ରମଣରେ ଜଣେ ଭକ୍ତ ଗୁରୁତର ଆହତ ହୋଇଛନ୍ତି। ଭୋଗ ଡାଲା ଦରକୁ ନେଇ ପାଟିତୁଣ୍ଡ ହେବାରୁ ଏହି ଘଟଣା ଘଟିଛି। 16 ଦିନ ହେଲା ଜୀବନ ସହ ସଂଗ୍ରାମ କରୁଛନ୍ତି ଟନେଲରେ ଫସିଥିବା 40 ଶ୍ରମିକ। ଉଦ୍ଧାର ପାଇଁ ଜାରି ରହିଛି ଭର୍ଟିକାଲ ଡ୍ରିଲ୍। ବିବାହ ଦିନ କନ୍ୟା ସହ 5 ଜଣଙ୍କୁ ହତ୍ୟା କଲା ବର। କନ୍ୟା ସହ ତାଙ୍କ ମା, ଭଉଣୀଙ୍କୁ ହତ୍ୟା କରି ନିଜକୁ ଗୁଳି ମାରିଲା ବର। ମୋଦିଙ୍କୁ ଗାଳି କରି ଫସିଲେ ରାହୁଲ ଗାନ୍ଧୀ। ରାଜସ୍ଥାନ ନିର୍ବାଚନ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରି କଂଗ୍ରେସ ନେତା ରାହୁଲ ଗାନ୍ଧୀ ନିର୍ବାଚନ କମିଶନଙ୍କ ଦୃଷ୍ଟିରେ ଅପରାଧୀ ପାଲଟିଯାଇଛନ୍ତି। ତୀର୍ଥ କରି ଫେରୁଥିଲେ, ଟ୍ରେନରୁ ଗଳିପଡ଼ିଲେ। କାର୍ତ୍ତିକ ପୂର୍ଣ୍ଣିମାରେ ଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଇଥିଲେ। ହେଲେ ଦର୍ଶନ ସାରି ଟ୍ରେନ ଫେରିବା ବେଳେ ଚଳନ୍ତା ଟ୍ରେନରୁ ଗଳିପଡ଼ିଲେ ଜଣେ ବୃଦ୍ଧା। ସେଠାରେ ତାଙ୍କର ପ୍ରାଣବାୟୁ ଚାଲିଯାଇଥିଲା। ବାଲିଯାତ୍ରାରେ ଦୁଲୁକୁଛି କଟକ। ରୌପ୍ୟ ନଗରୀକୁ ଚଳଚଞ୍ଚଳ କଲା ବାଲିଯାତ୍ରା। ମହାନଦୀ ପଠାରେ କିଣାବିକାର ଅସର। ଏହା ଥିଲା ଆଜିର ହେଡ୍ ନ୍ୟୁଜ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Thank you so much for watching and visiting.